ଟାଟା, ବାଏ ବାଏ। ଯାଅ। ଅଟୋ ତ ଆଇଛି, ସେମିତି ପଳେଇବା ମୁଁ। ହଁ। ହଁ, ମୁଁ ଆସେ। ଟାଟା, ବାଏ ବାଏ। ମୁଁ ହେଲେ ପଳେଇଲି ହେଲା। କାଇଁ ଅପାକୁ କିଛି କହୁନ? ଦି ଭଉଣୀ ଯା ପଳେଇଲଣି। ହଁ, ହଉ, କାନ୍ଦୁନୁ, ମୁଁ ଆଉଛି ହେଲା। ଆସ ଆସ। ରେଡ଼ି? ଆଉ କଥା କହୁନ ରୋଡ଼ ଆଇଲାଠୁ। ହଁ ହଁ, ମୁଁ ଦେଇଦେବି। ନାଇଁ ନାଇଁ, ଥାଉ, ଦେଲେ ହେଲେ ନେନି ରାମ ଭାଇ, ନାଇଁ, ନେନି ନେନି। ହଁ, ଚାଲ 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 ଚାଲ। ଫ୍ରେଣ୍ଡସ୍, ବର୍ତ୍ତମାନ ମା ହେରିକା ପଳେଇଲେ ସକାଳୁ, ଆଉ ବର୍ତ୍ତମାନ ମୁଁ ଛାଡ଼ିକି ଆସିଲି। ଦେଖେ ତ ମ୍ୟାଡ଼ାମ୍ ମୁଣ୍ଡରେ ହାତ ଦେଇକି ଚିନ୍ତା କରି ବସିଛନ୍ତି। ଏବେ କ୍ୟାମେରା କାଦଲୁ ଯାଇକି ଟିକେ ହସୁଛି। ଆଉ ମୁଁ ଆସିକି ଏପଟେ ଏମିତି ପଡ଼ିଛି, ଆଉ ଗେଲି ସେପଟେ, ମୁଁ ଏପଟେ ଏମିତି, ଆମେ ଦୁଇ ଜଣ ଏମିତି ପଡ଼ିଛୁ। ଘର ସେପଟେ ତ କିଏ ନାହିଁ, ପୁରା ଖାଁ ଖାଁ କରିଦେଇକି ପଳେଇଲେ। ସେଥିପାଇଁ କିଛି ବି ଭଲ ଲାଗୁନି, କାହିଁକିନା ଏବେ 3-4 ଦିନ ହେଲା ପୁରା ଗହଳି। ପାୟଲ, ପଲକ, ଅପା, ମା ସମସ୍ତେ ଯାଇ ଗହଳି ଥିଲା, ଆଉ ସମସ୍ତେ ପଳେଇଲେ, ପୁରା ଏକା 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 ଯେ ଆଉ ଭଲ ଲାଗୁନି। ସକାଳୁ ଟାଇମ୍ ପାଣି ମାରେ ଗଲାଠୁ ଆସିଲାଣି, ଏବେ ପାଣି ସରିବା ସମୟ, କିନ୍ତୁ ଆଉ ଯାଇକି ଧରା ହଉନି କିଛି ନାହିଁ। ଚିନ୍ତା କରିକି ବସିଛୁ କ'ଣ କରିବୁ କ'ଣ ନାହିଁ। ଦେଖନ୍ତୁ ମ୍ୟାଡ଼ାମ୍, ଦେଖୁନ କେମିତି ଚିନ୍ତା କରି ବସିଛନ୍ତି। ଆଉ ମା ହେରିକା ପଳେଇଲେ ହେଲେ ଆଉ କ'ଣ କରିବା, ନାଇଁ ଦୁଃଖ ଲାଗୁଛି ଆଉ। ହଁ, ହଉ ଆଉ ହଉ ଯ, ଆଉ କ'ଣ ଥିବ କ'ଣ ରୋଷେଇବାସ ଯାହା କାମରେ ଲାଗି ପଡ଼, ଆଉ କ'ଣ କରିବା। ମା ହେରିକା ତ ପଳେଇଲେ, ଆଉ ତ କିଛି କରାଯାଇପାରିବନି। ହଉ, ଦୁଃଖ କଲେ ଯିବ ତମ ଗାଁକୁ, ଆଉ ନେଇକି ଛାଡ଼ିଦେଇକି ପଳେଇ ଆଉ 20 ଦିନ ପାଇଁ। ଆଉ ମୁଁ ତ ଏବେ ମାଆକୁ କହିଲି ଯିବ ବୋଲି, ମା କହିଲେ ନାଇଁ ତମେ ରଥଯାତ୍ରା ଆସ। ଓ ହଉ, ଗଲନି, ଏବେ ଚିନ୍ତା କରୁଛ ଅଳସୁଆ। ଫ୍ରେଣ୍ଡସ୍, ମା ଚାଲିଗଲେ ବୋଲି ଆଉ ଗେଲିଙ୍କୁ ଆଜି ଭଲ ଲାଗୁନି ଟିକେ, ତାଙ୍କ ଦେହ ଅସୁସ୍ଥ ଅସୁସ୍ଥ ଲାଗୁଛି ଆଉ ମନ ଖରାପ ଅଛି। ଆଉ ବୁଝିପାରୁଥିବେ, ଗୋଟେ ଶାଶୁ ଘରେ ଆଉ ଝିଅର ମା ଆସିକି ଚାଲିଗଲା ପରେ ସେ ଝିଅର କଣ୍ଡିସନ କେମିତି ଥିବ, ତା ମନ ଦୁଃଖ କେମିତି ଥିବ, ସେଇ ଫିଲ୍ କରିପାରୁଥିବ। ଆଉ ସେଥିପାଇଁ ଗେଲି ସେପଟେ ରେଷ୍ଟ ନେଇଛନ୍ତି। ମୋତେ କହିଲେ ଆଜି ମୋତେ ଟିକେ ଭଲ ଲାଗୁନି, ଆଉ ବହୁତ ଯାହା ଯାଉ ଭାତ ଏସବୁ କରିକି ଯାଇଛି। ଯେହେତୁ କାଲି ତ ମାନେ ଶାଶୁ ମା ଗେଲିଙ୍କୁ ଯାଉ ଭାତ ଶିଖଉଥିଲେ, ତ ଆପଣମାନେ ମୋର ପ୍ରିଭିୟସ୍ ବ୍ଲଗ୍ରେ ଦେଖୁଥିଲେ କେମିତି କ'ଣ, ଆଉ ସେସବୁ ଯାଉ ଅଛି। ଆଉ ଏବେ ଗେଲି ମୋତେ କହିଲେ ରୋଷେଇ କରିବା ପାଇଁ, ତ ମୁଁ ଆସିକି ଦେଖନ୍ତୁ ସାଙ୍ଗମାନେ କ'ଣ କରୁଛି ଦେଖନ୍ତୁ। ଏଇ ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ଟିକେ ଚିପ୍ସ ମାନେ ଛଣା ଭଜା ଟିକେ କରୁଛି, କଟିକି ଆଳୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଚିପ୍ସ ଛଣା ଚାଲିଛି, ଆଉ ଅଳ୍ପ କିଛି ହେଇଗଲାଣି, ଆହୁରି ବି ଏତେ ସାରା ଅଛି, ଆଉ ଥରେ ଥରେ ହେଇଗଲେ ହେଇଯିବ। ଏପଟେ ଦେଖନ୍ତୁ ସାଙ୍ଗମାନେ, ମୁଁ ଦେଖାଉଛି। ଆଉ ଏଇ ରହିଲା ଅଲରେଡ଼ି ଭାତ ତ କରିସାରିଲେଣି, ବାକି ରହିଲା ସାଙ୍ଗମାନେ ମୁଁ ଦେଖାଉଛି, ଆଉ କିଛି ବଳକା ଅଛି ଏଥିରେ ଦେଖନ୍ତୁ, ଯାଉ ବଳକା ଅଛି, ଆଉ ଅଳ୍ପ ଯାଉ ଅଛି, ସେଇଟା ଗେଲି ହଉ କିମ୍ବା ମୁଁ ଖାଇଦେବୁ। ତ ସାଙ୍ଗମାନେ, ଯେହେତୁ ଗେଲି ସେପଟେ ଟିକେ ଅସୁସ୍ଥ ଅଛନ୍ତି, ତ ସେଥିପାଇଁ କହିଲେ କିଛି କରନି, ଅଳ୍ପ ଭାତ କର ଆଉ ଛଣାଛଣି କରିଦିଅ, ଆଉ ଯାଉ ଭାତ ଅଛି କିଛି ଖାଇଦେବା। ତ ଆଜି ଆମ ସ୍ୱାମୀ ସ୍ତ୍ରୀର କେବଳ ଚିପ୍ସ ଭାତ ଆଉ ଯାଉ ଭାତ। ତ ସାଙ୍ଗମାନେ, ଯଦି ଯାଉ ଭାତ ସହିତ ଯଦି କୁହନ୍ତି ନା ଶୁଖୁଆ କିମ୍ବା ଭଜା ଭଜି ଯଦି ମାଛ ଏମିତି ହେଇଥାନ୍ତା ତାହେଲେ ଭଲ ହେଇଥାନ୍ତା, କିନ୍ତୁ ଯେହେତୁ ଆଜି କିଛି ନାହିଁ ସେଥିପାଇଁ ଅଳ୍ପ ଚିପ୍ସ ସହିତ ଯାଉ ଭାତ। ଆଉ ଏଇ ଖରାଦିନେ କାହାକୁ କାହାକୁ ସାଙ୍ଗମାନେ ଯାଉ ଭାତ ଖାଇବା ପାଇଁ ଭଲ ଲାଗେ, ତ ନିହାତି କମେଣ୍ଟରେ ଜଣେଇବେ। ଆଉ ଦେଖିବା, ଗେଲି ତ ସେପଟେ ରେଷ୍ଟ ନେଇଛନ୍ତି। ଆଉ ମୋର ସବୁ ରୋଷେଇ ସରିଲେ ଗେଲିଙ୍କ ସହିତ ଦେଖିବା ସେ କ'ଣ କରୁଛନ୍ତି କ'ଣ। ଓକେ, ହେଇ ଆସିଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ, ଜଷ୍ଟ ଏବେ ହଠାତ୍ ବର୍ଷା ହେଇକି ହଠାତ୍ ରହିଗଲା। ମାନେ ଫ୍ରେଣ୍ଡସ୍, ମୁଁ ସେପଟେ ରୋଷେଇ କରୁଛି ଆଉ ଉପରେ କିଛି ପ୍ୟାଣ୍ଟ ସାର୍ଟ ସବୁ ସଫା ହେଇଥିଲା, ସେ ସବୁ ଶୁଖୁଥିଲା। ଆଉ ହଠାତ୍ ନେଇକି ମାନେ ରୋଷେଇ ଛାଡ଼ିକି ଆସିକି ଦେଖେ ତ ବର୍ଷା। ଆଉ ବର୍ଷାରେ ପ୍ୟାଣ୍ଟ ସାର୍ଟ ସବୁ ଉଠେଇକି ଆସିଲି, ଦେଖିଲି, ଦେଖନ୍ତୁ, ହଠାତ୍ ଭିଜିଗଲି। ଆଉ ଏପଟେ ବର୍ଷା ବି ହେଉଛି ଆଉ ସେପଟେ ରୋଷେଇ ବି ଚାଲିଛି, ଏପଟେ ବର୍ଷା। କ'ଣ କରିବା ସାଙ୍ଗମାନେ? ମାନେ ବର୍ଷାକୁ ଆସିଲେ ରୋଷେଇ ପଡ଼ିଯିବ, ରୋଷେଇରେ ଲାଗିଲେ ବର୍ଷାରେ ପ୍ୟାଣ୍ଟ ସାର୍ଟ ଭିଜିବ ଏମିତି। କାହିଁକିନା ଗେଲି ଆଜି ପୁରା ରେଷ୍ଟ ନେଇଛନ୍ତି।
6.5 hours later.
ଗୋଟେ ପିଲା ବସିକି ଏଠି ଟିଭି ଦେଖା ଚଲେଇଛନ୍ତି। ଆଇଛି ନିଜରେ କ'ଣ ହେଲା ଏମିତି? ଆଉ ଗୋଟେ ପିଲାର ମନ ଦୁଃଖ ଅଛି ତ ସେଇଥିପାଇଁ କ'ଣ ହେଇଛି। ତାଙ୍କ ଘର ଲୋକ ପଳେଇ ଯାଇଥିଲେ ତ ସେଥିପାଇଁ ଦେଖୁନ ଶୁକୁଟି ଶୁଖି ଯାଇଛି। ଏଇ ଖାଇବାକୁ ବାଢ଼ା କି ରେଡ଼ି ହେଇ ପଡ଼ିଲାଣି ଯେ। ମୋ ପାଇଁ ହେଇଛି ତ, ତମ ପାଇଁ କିଛି ହେଇନି। କ'ଣ ହେଇଛି ଦେଖିବା କୁହ।
ରୋଲ ଦୁଇଲାଣି, ସେ କଣା ବାଟେ ଦଉଲାଣି।
କଣା ବାଟେ ରୋଲ କହୁନ କ'ଣ ବସିଲ?
ଦବ ବୋଲି ବଇଲି ଖାଇବ।
ହଁ, ଆଜି ସବୁ ଖାଇଲି ମୁଁ ଆଗେ ରୋଷେଇ କରୁଥିଲି, ଦଉଥିଲି ସବୁ କିଛି ନାଇଁ।
ପେସେଣ୍ଟ।
ହଁ, ପେସେଣ୍ଟ ମାନେ ତାଙ୍କ ବୋଉ ପଳେଇଛି ତ ସେଥିପାଇଁ ମନ ଦୁଃଖ, ରୋଷେଇ କରୁନାହାନ୍ତି।
ମନ ଦୁଃଖ ସବୁ ତମ।
ହଁ, ଆଉ ରାତିରେ ଏବେ ରୋଷେଇ ତ କାହିଁ କିଛି କହୁନ? ସକାଳେ ଯାହା ରୋଷେଇ ଥିଲା ସେୟା ହିଁ ଖାଇଦେବ। ଆଉ ଦୁଇଥର ନାଖେ ମୁଁ ରୋଷେଇ କରି ଦେଇପାରିନି ତମକୁ।
ହାଲିଆ।
ହଁ, ହାଲିଆ। ହଁ ହଁ ହଁ।
ଦିଥର ଦିଥର।
ହଁ, ଏ ରହିଲା ମ୍ୟାଡ଼ାମଙ୍କର ରୋଲ, ନିଅ।
ଦିଅ।
ଏଇଟା ତମ ରୋଲ, ଇଏ ରହିଲା।
ଆଉ କିଏ ଗୋଟେ ଆଇଛି।
ଏ ରହିଲା ମୋ ରୋଲ, ଆଉ କିଛି ଆଇନି।
ସେଟା କେମିତି?
ଏଇଟା କିଛି ନାହିଁ, କିଛି ଦିଆହବନି।
ଚିକେନ ପକୋଡ଼ା ନା?
ହଁ, ଏଇଟା ଭାତ ସହିତ ଖାଇବା ପାଇଁ। ଆଉ ଏବେ ଖାଇବ ଯଦି ଖାଇଦବ, ଯେତେବେଳେ ତ ଖାଇବ ପେଟକୁ ଯିବ। ଆଉ କ'ଣ, ଏଇ ରୋଲଟା ଖାଇକି ଆଉ ଚିକେନ ପକୋଡ଼ା ଖାଇସାରିଲା ପରେ ଆଉ ଭାତ ଯିବ ତ? ତାପରେ ଯଦି
ଆଉ ଖାଇବିନି, ଶୋଇପଡ଼ିବି।
ସେମିତି ଆଣିବା କଥା ନାହିଁ।
ନାଇଁ।
ହଁ, ଆଉ ଥରେ ଆକ୍ଟିଂ କରିଦବ, ଏତିକି ଖାଇଗଲା ବେଳକୁ ଆଉ ଅଳ୍ପ ଭାତ ଅଛି, ସେତିକି ସରିବାର ଅଛି। ଏ ରୋଲଟା ଖାଇଲେ ତ ଆଉ ଭାତ ଖାଇବା ପାଇଁ ଇଚ୍ଛା ହବନି। ଖାଅ ଖାଅ।
ଚେସ୍ କରିବା।
ଖାଅ ଖାଅ, ଚସ୍।
ନ କାଢିବା ଚେସ୍।
ଖାଇ ପକେଇଲେଣି ଦି ନ କହିକି କିଛି କେମିତି ଲାଗୁଛି କି କ'ଣ ନାଇଁ, ଚସ୍ ସେଇଠୁ ଦୂରରୁ ତମେ ଖାଉନ। ଏମିତି ଯଦି ସବୁବେଳେ ଯଦି ସନ୍ଧ୍ୟାବେଳେ ଆଣୁଛି ହେରି କେମିତି
ତମକୁ କିଛି କହୁନଥିବ।
ବୋଲେ କିଛି କହୁନଥିବ ନା, ନହେଲେ ସବୁ କହୁଥିବ, ନହେଲେ ସବୁ ଶୁଣଉଥିବ। ଆଣିଦେଲା ହଜବେଣ୍ଡଟା ଭଲ, ନହେଲେ ଖରାପ ନା।
ହେଲା, ନା।
ଓହୋ, ତାମାନେ ସବୁବେଳେ ଆଞ୍ଚ ଦରକାର। ବଢ଼ିଆ ହେଇଛି।
ଭଲ।
ଆଉ ସାଙ୍ଗମାନେ, ରୋଷେଇବାସ ଦାୟିତ୍ୱ ମୋର ତ, ମୋତେ ଟିକେ ଇଚ୍ଛା ହେଲା ଆଜି ଟିକେ ରୋଲ୍ ଖାଇଦେବି, ଆଉ ରୋଷେଇ କରିବିନି, ବଢ଼ିଆ। ଆଉ
ହେଲା, ଭାତ ଖାଇପାରିବିନି ମୁଁ।
କାରଣ ଖାଇଲେ ଦେଇଦିଅ, ଖାଅନି ଦିଅ, ଖାଅନି ଦେଇଦିଅ। ତମ ପକୋଡ଼ା ତମେ ଖାଅ, ମୋ ରୋଲ୍ ମୋତେ ଦିଅ। ତ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ ଆଣିବେ ନା ନାଇଁ, ଆଣିବେ ନା ନାଇଁ ଜାଣିନଥିଲେ। ମୁଁ କହୁଥିଲି ଗୋଟେ ଦିନ ରୋଲ୍ ଆଣି, କହୁଥିଲେ ରୋଲ୍ ମୁଁ ଖାଉନି।
ଖାଉନି କହିଛି। ସାଙ୍ଗମାନେ, ଭିଡ଼ିଓ ହେଇଛି ଯେ ମିଛ କଥା ମିଛ କଥା କହିଦଉଛି।
ତମେ କହୁଥିଲ ମୁଁ ପକୋଡ଼ା ଖାଉଛି।
ଖାଉଛି, ରୋଲ ଖାଉଛି।
ଆଉ ରୋଲ୍ ଏବେ କେମିତି ଖାଇ ଦଉଛ, କେମିତି ଖାଉଛ ଦେଖ। କେମିତି ଚାକୁଲ ଚାକୁଲ ଚାଲିଛି ଆହୁରି। ମାନେ ଫ୍ରେଣ୍ଡସ୍, ମୋର ସରିଗଲାଣି ରୋଲ୍, ମ୍ୟାଡ଼ାମଙ୍କର ରୋଲ୍ ଯାଉଛି ଚାଲିଛି ଖିଆ। ଆହୁରି କହୁଛନ୍ତି ରୋଲ୍ ଆଣିଦିଅ, ପକୋଡ଼ା ଆଣିଦିଅ, କିନ୍ତୁ ଦେଖିଲା ବେଳକୁ ଏପଟେ ଯେ ସରୁନି। ଏପଟେ ରହିଲା ଆମ ଚିକେନ ପକୋଡ଼ା। ମାନେ ଆମର ଗୋଟେ ଫ୍ୟାମିଲି ଗ୍ରୁପ୍ ଅଛି ଗେଲିଙ୍କର, ସେଥିରେ ସବୁ ଖାଇବା ଇଏ ନେଇ ତାଙ୍କ ଭାଇ ଛାଡ଼ି ଦେଉଛନ୍ତି ଯେ ସେଥିପାଇଁ ଗେଲିଙ୍କର ବି ଇଚ୍ଛା ହେଇଯାଉଛି ବିରିୟାନୀ ରୋଲ, ସେଥିପାଇଁ ହେଲା ଖାଇଲି। ପଟେ ଦେଉ ଛଅଟା ପିସ୍ ଦେଇଛି ଚିକେନ୍, ପିଆଜ, ଏ ରହିଲା ପକୋଡ଼ା।
ଟେଷ୍ଟ ନା କିଛି ନାହିଁ।
କ'ଣ ବାଛୁଛ? ସବୁ ଯାଏ ତ କହିଛି, ଆଉ ହାଡ଼ ପିସ୍ ଦିଅ। ଆଉ ମାନେ ଆମ ଘରେ ଗୋଟେ ଅଛି କୁକୁଡ଼ାଟେ, ହାଡ଼ ଆଗା ଚୋବେଇ ଚୋବେଇ ଖାଇବା। ଆଉ ଦେଖୁନ, ଦେଖ ଦେଖ ଦେଖ। ହୁଁ। ଦିଅ। ଗୋଟେ ପିଲା ଏତେ ସବୁ ଖାଇଲାଣି, ଯଦି ଭାତ ନ ଖାଇବ ତାହେଲେ କ'ଣ?
ଖାଇଲେ ସବୁବେଳେ।
ଆଉ ଭାତ ଖାଇବନି, ସେଇଥିପାଇଁ ଆଣିବା ପାଇଁ ଇଚ୍ଛା ହୁଏନି କୋଉଟା ବି।
ହଁ, ଖାଇ ଖାଇ ଖାଇ।
ହଁ।
ଖାଇ।
କ୍ୟାମେରା ଆଗରେ କହିଦେଉଛ, କିନ୍ତୁ ପରେ ଖାଇବନି, ନଖରାମି ଦେଖେଇବ। ତ ଫ୍ରେଣ୍ଡସ୍, ଖିଆପିଆ ତ ସରିଲା। ଆଉ ମ୍ୟାଡ଼ାମ୍ ମୋତେ କହିଲେ ମୁଁ କିଛି କହିବି, କ'ଣ କହୁଛ?
ବୋଉରା ତ ସକାଳେ ପଳେଇଲେ, ଆଜି ମନ ଦୁଃଖରେ କିଛି ବି କରିନି। ଗେଲୁ ସେଥିପାଇଁ ମନ ବୁଝିକିରି ସବୁ କାମ କରୁଛନ୍ତି, ରୋଷେଇ କଲେ।
ଆଉ
ମନ ବୁଝିକିରି ଆଜି ସନ୍ଧ୍ୟାବେଳୁ ଟିକେ କିଏ ଟିକେ ଆଣିଦେଲେ।
ହଁ, ଆଉ?
ସେଥିପାଇଁ ଧନ୍ୟବାଦ।
ବାସ୍।
Thank you.
ଆଉ?
ମୋର ଏତେ କ୍ୟାମେରା।
ଆଉ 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 ହଁ, ଆଉ ଆଉ କହୁନା। ଆଉ କହୁନା। ଆଉ ଖିଆ ପିଆ ସରିଲା। ଆଉ ଗେଲି କହୁଛନ୍ତି ମୁଁ ତମକୁ କିଛି କହିବି, ଆଉ ତମେ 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 ବ୍ଲଗ କର, ମୁଁ କହିବି।
କହିଲି ପରା, ମନ ଦୁଃଖ ବଇଥିଲି।
ଯେହେତୁ ଗେଲି ଆଜି ସମସ୍ତେ ପଳେଇଲେ ବୋଲି ଗେଲି କହିଲେ ମୁଁ ଟିକେ ଆଜି ହଁ ଆଉ ରୋଷେଇ କରିବା ପାଇଁ ମୋର ଟିକେ ମନ ଲାଗୁନି କହିଲା ପରେ ମୁଁ ରୋଷେଇ
ମନ ଦୁଃଖରେ ପଳେଇଲେ। ଘର ପୁରା ଖାଲି ଖାଲି। ତମେ ଟିକେ କରିଦିଅ ବୋଲେ କରିଦେଲେ। କେତେ ମନ କଥା ବୁଝୁଛ।
ଓହୋ, ଆଉ ଆଉ
ମୁଁ ଏକୁଟିଆ ଏକୁଟିଆ ବଇଲେ ଆଇରି।
ହଁ, ଆଉ?
କହୁଛି ଆଉ ଆଉ।
ଆଉ ଆଉ କହୁଛ, ହଁ।
ମନ ଦୁଃଖରେ ଆଣିକିରି କିଣି କିଣି ଦେଇଦେଲେ ମୋ ମନଟା ଫ୍ରି ହେଇଯାଉଛି, ନାଇଁ କି?
ହଁ, ଆଉ?
ଆଉ କାଉ।
ବାସ୍ ଏତିକି। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ ଏଇଠି ରଖୁଛୁ। ଯଦି ଆଜିର ବ୍ଲଗଟି ଭଲ ଲାଗେ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍
କରିବ। ଆଉ ସାଙ୍ଗମାନେ।
ହୁଁ, ସେ ଟିଭିରେ ମନ ଅଛି ଇଆଡ଼େ। ଆଉ ସାଙ୍ଗମାନେ, ହଁ।
ଆମର ନୂଆ ନ୍ୟୁ ନ୍ୟୁ ସବସ୍କ୍ରାଇବ ଭାଇମାନଙ୍କୁ ସ୍ୱାଗତ କରାହଉଛି।
ଇଆଡ଼େ ଅନେକ, ହଁ। ହଁ, କୋଉଥିପାଇଁ ସ୍ୱାଗତ? ଖାଲି ଭାଇମାନଙ୍କୁ ଆଗା?
ଭାଇ ଭଉଣୀ ମାନଙ୍କୁ।
କୋଉଥିପାଇଁ ସ୍ୱାଗତ?
ଭଲ ଲାଗିଲେ ଲାଇକ୍, ସେୟାର କରିବେ।
ଓହୋ, ସେଥିପାଇଁ। ସୋ ଫ୍ରେଣ୍ଡସ୍, ମାନେ ଗେଲି କହିବା କଥା କି ଯେଉଁମାନେ ବି ନୂଆ ଆସୁଛନ୍ତି ଆମ ଚ୍ୟାନେଲ, ଆମ ବ୍ଲଗ ଦେଖୁଛନ୍ତି, ତ ସେମାନଙ୍କୁ ଯେଉଁମାନେ ତ ସବସ୍କ୍ରାଇବ କରିଛନ୍ତି, ଆମ ଫ୍ୟାମିଲି ସହିତ ଜଡ଼ିତ ଅଛନ୍ତି, ଆଉ ଯେଉଁମାନେ ବି ଆମ ବ୍ଲଗ ଦେଖୁଛନ୍ତି ନୂଆ ନୂଆ, ସେମାନେ ବି ଆମକୁ ସବସ୍କ୍ରାଇବ କରନ୍ତୁ, ଆମ ଚ୍ୟାନେଲ ଆହୁରି ବା ଭଲ
କମେଣ୍ଟ କରନ୍ତୁ କେମିତି ଲାଗିଲା।
ବାସ୍ ଏତିକି। ଆଉ?
ଆଉ ରହୁଛୁ ସାଙ୍ଗମାନେ।
ଆଉ ଆଉ?
ଆଉ ସାଙ୍ଗମାନେ ରହୁଛୁ, ଜୟ ଜଗନ୍ନାଥ।
ଆଉ? ଆଉ ଆଉ କହୁନ।